48 ଘଣ୍ଟା ଭିତରେ ଏହାର କ୍ଲିୟର କରାଯାଉ, ନିଶିକାନ୍ତ ମିଶ୍ରଙ୍କୁ ଟିକେଟ୍ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଯେଉଁ ପୁରୀରେ ପ୍ରୋଗ୍ରାମ ଅଛି ତାର ଘୋର ବିରୋଧ ହେବ, ଅଣ୍ଡା ଆଉ ଟମାଟୋ ମାଡ଼ ହେବ। ଦେଖିବେ ପିପିଲି ଡେଲାଙ୍ଗର କଂଗ୍ରେସର ପାୱାର କେତେ, ଯୁବ କଂଗ୍ରେସର ପାୱାର କେତେ ଦେଖିବେ ସେଦିନ।
ଚିହ୍ନି ନାହାନ୍ତି ଲୋକ।
ଯିଏ ଆମର ସଂଗଠନରେ ପିପିଲି ଡେଲାଙ୍ଗ କଂଗ୍ରେସ ସଂଗଠନ ନାହିଁ ତାଙ୍କୁ ଟିକେଟ୍ ଦିଆଯାଇଛି, ଯିଏ ସଂଗଠନ ଅଛି ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ। ତେଣୁ ଯଦି ତାଙ୍କୁ ଟିକେଟ୍ ଦିଆଯାଏନି, ପ୍ରଗମାନରେ ପୁରୀ ଜିଲ୍ଲାରେ ନିଶିକାନ୍ତ ମିଶ୍ରର ହାଏଷ୍ଟ ଭୋଟିଂ ହେଇଛି ପ୍ରଗମାନରେ, ଏଇଟା ଡିକ୍ଲେୟାର କରିଛନ୍ତି ହୋଟେଲ ବ୍ଲୁ ଲୋକନ ପୁରୀରେ। ଏବଂ ସେଦିନ ମଧ୍ୟ 50,000 ଟଙ୍କା ଯେଉଁଟା ତାଙ୍କର ପାର୍ଟିର ଡିପୋଜିଟ୍ ଥିଲା ସେଇଟା ମଧ୍ୟ ଦିଆଗଲା ଏବଂ ତାଙ୍କୁ କହିଲେ ଯେ ଆପଣଙ୍କ ଟିକେଟ୍ ଫାଇନାଲ ହେଇସାରିଛି, ଆପଣ ଫିଲ୍ଡରେ କାମ କରନ୍ତୁ। ତ ଫିଲ୍ଡରେ କାମ କରି କଂଗ୍ରେସ ଗ୍ୟାରେଣ୍ଟି ଭିତରେ ବୁଝେଇ ସାରିବା ପରେ ଏବଂ ସଂଗଠନ କରିସାରିବାରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିଟିଂ କରିସାରିବା ପରେ ଏବେ ବି ବର୍ତ୍ତମାନ ଟିକେଟ୍ ତାଙ୍କର କଟିଛି। ଯେଉଁ ଲୋକ କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସଂଗଠନ ନାହାନ୍ତି, ତାଙ୍କୁ ଟିକେଟ୍ ଦିଆଯାଇଛି।
ଇଏ ବିଜେଡ଼ି ସାଥିରେ ସଲାସୁତୁରା ହେଇ ଇଏ ତକ ତାକୁ ଟିକେଟ୍ ଦେଲେ ବିଜେଡ଼ି ସେଠି ଜିତିବ ବୋଲି ସେ ବିଜେଡ଼ିଠୁ ପଇସା ନେଇଛନ୍ତି। ଏଥର ହେଉଛନ୍ତି ପ୍ରସାଦ ହରିଚନ୍ଦନ ମୁଖ୍ୟ କାର୍ତ୍ତବଦାର। ପ୍ରସାଦ ହରିଚନ୍ଦନ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ଭୋଟ ନାହିଁ, ସିଏ ସେଥିପାଇଁ ରାଗରେ ପୁରୀ ଜିଲ୍ଲାଟାକୁ ଧ୍ୱଂସ କରିବା ପାଇଁ ଇଏ ନିଷ୍ପତ୍ତି ନେଇଛନ୍ତି।
ଯାହାକୁ ସେ ଟିକେଟ୍ ଦେଇଛନ୍ତି, ସେ ତାଙ୍କର ଯେଉଁ ସଂଗଠନ କରିଛନ୍ତି ପିପିଲି ଡେଲାଙ୍ଗ 46 ପଞ୍ଚାୟତ ଏନ୍ଏସିରେ ଯଦି 1000 ଲୋକକୁ ଏକଜୁଟ କରିକି ତାଙ୍କର ସିଗ୍ନେଚର ନେଇକି ଠିଆ କରିକି ଦେଖେଇଦେବେ ମିଡ଼ିଆବାଲାଙ୍କୁ, ତାହେଲେ ଆମେ ତାଙ୍କ ଜୋତା ମୁଣ୍ଡିକି ଘରକୁ ପଳେଇବୁ, ରାଜନୀତି ଛାଡ଼ିଦେବୁ। ଏ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜ। ଆଉ ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦିଅ, ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦିଅ। ଆମେ ଏବେ ବି ଚ୍ୟାଲେଞ୍ଜ କରି କହୁଛୁ, ବିଜେଡି, ବିଜେପି, କଂଗ୍ରେସ ଜୋରସୋର ଲଢ଼େଇ ହେବ, ଜିତିବାର ଚାନ୍ସେସ୍ 100% ଅଛି। ନିଶିକାନ୍ତ ମିଶ୍ର ଜିତିଯିବେ ବୋଲିକା ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ପୁରୀ ଜିଲ୍ଲାଟାକୁ ଡ୍ୟାମେଜ କରିବା ପାଇଁ ନିଜର ବିଗତ ଦିନର ଯେଉଁ ଫେଲୁଅରଟାକୁ ଆଗକୁ ଆଉ ଫେଲୁଅର କରିକି ପୁରୀ ଜିଲ୍ଲାକୁ ମାନେ ଦୁର୍ଦ୍ଦଶାକୁ ପେଲିବା ପାଇଁ ତାଙ୍କ ଟିକେଟ୍ କଟାହେଲା।
ଆମର ବର୍ତ୍ତମାନ ଏଠି ଆବେଦନ ବା ଆମର ଇଏ କରୁଛୁ ଡିମାଣ୍ଡ, 48 ଘଣ୍ଟା ଭିତରେ ପିପିଲି ଟିକେଟଟା ପୁନର୍ବିଚାର କରିକି ନିର୍ଦ୍ଧାରିତ ପୁଣି ସଠିକ୍ ଲୋକକୁ ଦିଆଯାଉ। ନହେଲେ 28 ତାରିଖରେ କ'ଣ ପୁରୀରେ ଯେଉଁ ପ୍ରୋଗ୍ରାମ ଅଛି କଂଗ୍ରେସର, ପିପିଲିରେ କୌଣସି ନେତାଙ୍କୁ ପୂରେଇ ଦେବୁ ନାହିଁ। କେବଳ ଅଣ୍ଡା ମାଡ଼, କଳା ପତାକା ବ୍ୟତୀତ ଆଉ କିଛି ପାଇବେ ନାହିଁ।
28 ତାରିଖରେ ପୁରେଇ ଦେବେ ନାହିଁ ଆପଣ ପୁରୀରେ କୌଣସି କଂଗ୍ରେସ ନେତାଙ୍କୁ ଯଦି ଟିକେଟ୍ ପରିବର୍ତ୍ତନ?
ଯଦି ଟିକେଟ୍ ସେମାନେ ପରିବର୍ତ୍ତନ ନ କରିବେ, ପୁନର୍ବିଚାର କରିକି ସଠିକ ଲୋକ ଯିଏ ନିଶିକାନ୍ତ ମିଶ୍ର, ଯିଏ ରାତି ଦିନ ପରିଶ୍ରମ କରିକି ଲୋକମାନଙ୍କର ସହିତ ରହିକି, ଯିଏ ଯଦି ଟିକେଟ୍ ନ ପାଇବ, ଯିଏ ସଭାପତିଙ୍କ ପଛରେ ବସିବ, ଡୋର ଖୋଲିବ, ବ୍ୟାଗ୍ ଧରିବ, ସେଇମାନେ ଟିକେଟ୍ ପାଇବେ। ଏଠି ଏସବୁ ଚଳିବ ନାହିଁ। ପିପିଲିରେ ଘୋର ବିରୋଧ ହେବ। କେହି କଂଗ୍ରେସ ନେତା ପିପିଲିରୁ ଫେରିବେ ନାହିଁ ନା ପୁରୀକୁ ଯିବେ ନାହିଁ। ଏଇଟା ଆମର ଶେଷ ଚେତାବନୀ।